ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ଏ ବ୍ଲଗ୍ଟି। ଆପଣମାନେ ନିହାତି ଭାବେ ଭଲରେ ଥିବେ, କିନ୍ତୁ ଆଜି ଏତେ ଜୋରସେ ବର୍ଷା ପବନ ହେଇଛି, ପ୍ରାୟ ଲାଇନ୍ ଟିକେ ଆମର 2-3 ଘଣ୍ଟା ପାଖାପାଖି ଲାଇନ୍ ନଥିଲା। ସନ୍ଧ୍ୟାବେଳେ ଲାଇନ୍ ଆସିଛି। ମୋର କିଛି ଏମିତି ପ୍ରୋବ୍ଲେମ୍ ଟିକେ ହେଇଛି, ତେଣୁ ମନଟା ଟିକେ ଭଲ ନାହିଁ। ତଥାପି ଭିଡ଼ିଓ ଆପଣମାନେ ପୁରା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍ ଟିକେ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯାଇପାରିବ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଆମେ ଅର୍ଜେଣ୍ଟ ବାହାରିଛୁ ପୁରା ଡକ୍ଟର ପାଖକୁ ଯିବୁ। ମୋର ଟିକେ ପ୍ରୋବ୍ଲେମ୍ କ'ଣ ହେଉଛି, ଗାଇନିକ୍ ଡକ୍ଟରକୁ ଦେଖିବା ପାଇଁ। ତ ସାର୍ ଅଲରେଡ଼ି ଟ୍ୟୁସନ୍ରୁ ଆସିଯାଇଛନ୍ତି। ଡକ୍ଟର କହୁଥିଲେ 9ଟା ଭିତରେ ଆସିକି ପହଞ୍ଚିବା ପାଇଁ, ଏବେ ଅଲରେଡ଼ି 8:45। ତ ବ୍ୟସ୍ତ ଭିତରେ ଆମେ ଚାଲୁ ଶୀଘ୍ର ଡକ୍ଟର ପାଖକୁ। କ'ଣ ହେଇଛି କ'ଣ ନାହିଁ ଆସିଲେ ମୁଁ ଆପଣଙ୍କ ସହିତ ପୁରା କଥା ହେଉଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥିବେ। ତ ଚାଲନ୍ତୁ ଯିବା ଡକ୍ଟରଙ୍କ ପାଖକୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏବେ ଡକ୍ଟରଙ୍କ କ୍ୱାର୍ଟର୍ସରେ। ଲାଇନ୍ ନାହିଁ, ଦେଖାଯାଉ ଭିତରେ କ'ଣ ହେଉଛି। ଆସ ଓଲା ମାମା। ତ ଆସିକି ଛିଡ଼ା ହେଇଛୁ ଡକ୍ଟରଙ୍କ ଘର ସାମ୍ନାରେ। କରେଣ୍ଟ ନାହିଁ। ଆମର ବି କରେଣ୍ଟ ପାଖାପାଖି ସେଠି ନଥିଲା 2 ଘଣ୍ଟା 2.5 ଘଣ୍ଟା ପାଖାପାଖି। ଏଠି ବି ନାହିଁ, କିନ୍ତୁ ଆମର ଆସିସାରିଲାଣି, କିନ୍ତୁ ଏଠି ଆସିନି। ତ ଫୋନ୍ କରୁଛୁ, ଆସିବେ ଗେଟ୍ ଖୋଲିବା ପାଇଁ। ଛିଡ଼ା ହେଇଛୁ ଆମେ। ଏ ଏରିଆ ପୁରା ଅନ୍ଧାର, ମାନେ ଏତେ ଜୋରସେ ବର୍ଷା ପବନ ହେଇଛି, ଗଛ ଫଛ ଭାଙ୍ଗି ଅବସ୍ଥା ଆଜି ପୁରା ଝାରାଖାରା ହେଇଛି ଝାଡ଼ଖଣ୍ଡ ରାଜଧାନୀରେ। ତ ଛିଡ଼ା ହେଇଛୁ, ଡକ୍ଟର ଆସିଲେ ଗେଟ୍ ଖୋଲିବେ। ଆଉ କ'ଣ ମାମା, ଆମେ ତା କ୍ୱାର୍ଟରକୁ ଆସିଯାଇଛୁ ଦେଖିବା ପାଇଁ। ସେ କ୍ୟାପିଟାଲରେ ଚାକିରି କରିଛନ୍ତି 6 ନମ୍ବରରେ, କିନ୍ତୁ ଘରକୁ ଆସିଲେ ଟିକେ ଶୀଘ୍ର ହେବ। କ'ଣ ହେଇଛି କ'ଣ ନାହିଁ ଘରେ ଗଲେ ମୁଁ ସବୁ ଡିଟେଲ୍ସ ଜଣେଇବି। କ'ଣ ପାଇଁ ହଠାତ୍ ନା ରାତିରେ ଆମେ ଆସିଛୁ ଡକ୍ଟରଙ୍କ ପାଖକୁ।
ମ୍ୟାଡ଼ାମ୍ ନମସ୍କାର। ହଁ ପରା, ନା ଆମର ରସୁଲଗଡ଼ ମ୍ୟାଡ଼ାମ୍ ଲାଇନ୍ ଥିଲେ। ମ୍ୟାଡ଼ାମ୍ ଝିଅ।
ତ ଏବେ ଆସିକି ପହଞ୍ଚି ଯାଇଛୁ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ନେବା ପାଇଁ। ଡକ୍ଟର କିଛି ମେଡ଼ିସିନ ଲେଖିଛନ୍ତି, ୱିଥ୍ ଟେଷ୍ଟ ବି ଲେଖିଛନ୍ତି। ତ ମେଡ଼ିସିନ ଏବେ ନେଇଯିବୁ ରାତିରେ, କାଲି ସକାଳେ ଆସିବୁ ଟେଷ୍ଟ କରିବା ପାଇଁ। ମାମା ଇଆଡ଼େ ଦେଖିପାରୁଥିବେ, ମେଡ଼ିସିନ ଷ୍ଟୋର ଆସିକି ବି ଖେଳୁଛି। ଏଇଟା କ'ଣ ଖେଳିବା ଜାଗା? ଆସେ ଆସ, ଏପଟକୁ ଆସ ବାବା, ଏପଟର ସାମ୍ନାକୁ ଆସ। ଆସି ଆସି ତାର ମାମାକୁ ଦେଖନ୍ତୁ କେମିତି ବଦମାସ ହେଉଛି। ମାମା ରଖିଦିଅ, ଅଙ୍କଲ ବାଡ଼େଇବେ। ଏଇଟା ବଡ଼ ଲୋକଙ୍କର, ତମର ନୁହେଁ ମାମା, ଏଇଟା ବଡ଼ ଲୋକଙ୍କର। ହୁଁ, ତମର ନା, ଏଇଟା ବଡ଼ ଲୋକମାନଙ୍କର, ଛୋଟ ପିଲା ପିଅନ୍ତିନି। ଛୋଟ ପିଲାମାନଙ୍କ ଜୁସ୍ ସେଠି ଅଛି, ଆଗରେ ଅଛି। ପେଟ କାଟୁଛି? ପେଟ କାଟିଲେ କ'ଣ ଏଇଟା ପିଇଲେ ଭଲ ହେଇଯିବ? ହଁ, ପେଟ କାଟୁଛି, ସେଟା ଖାଇଲେ କ'ଣ ଭଲ ହେଇଯିବ? ପିଇଲେ ଭଲ ହେଇଯିବ? ହୁଁ, ଚାଲ, ବାବା ଡାକିଲାଣି, ଯିବା। ସରିଲା ସରିଲା। ସେଟା ଧରଲାଣି, କହୁଛୁ ମୁଁ ଏଇଟା ନେଇକି ଯିବି। ଦେଖିଲ, ବାବା ମନା କଲେ, ଏଇଟା ବଡ଼ ଲୋକମାନଙ୍କ, ଛୋଟ ପିଲାଙ୍କର ସେଠି ଆଗରେ ଅଛି। ଚାଲ, ଚପଲ ପିନ୍ଧ ମାମା, ଚପଲ ପିନ୍ଧ। ଶ୍ରୀ, ଏଇ ତମ ଚପଲ ଏଠି, ଚପଲ ପିନ୍ଧ। ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଶୀଘ୍ର। ମାମା ଚପଲ ଏଠି। ତ ସାଇ ଅଛି ଘରେ। ଆମେ ସ୍କୁଟିରେ ଯାଇଥିଲୁ ରାତିରେ, ତ ତାଙ୍କୁ ଅଣା ହେଇନଥିଲା। ତା ପାଇଁ ସେଥିପାଇଁ କିଛି ସାର୍ ଚକୋଲେଟ୍ ଫକଲେଟ୍ ନେଉଛନ୍ତି, କାରଣ ଛୁଆଟା ଘରେ ଏକା ଅଛି। ଘରେ ତ ନାହିଁ, ଉପରେ ଅଛି ସେ। ଜେମ୍ସ, ଜେମ୍ସ, ହଁ ଥାଉ, ବାସ୍ ଆସ। ପଡ଼ିବ ପଡ଼ିବ ପଡ଼ିବ। ଏଠି ଗଛ ହେଇ ଭାଙ୍ଗି ପଡ଼ିଛି। ଆଜି ବହୁତ ଜୋରସେ ହେଇଛି ନା, ମନ୍ଦିର ବାଡ଼ି ଭିତରେ ପ୍ରବଳ ଗଛ ଭାଙ୍ଗିଛି ବାବା। ତ ଆସିକି ପହଞ୍ଚିଛୁ ଡକ୍ଟରଙ୍କ ପାଖରୁ। ଆସିଲା ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଛି। ମାନେ ଏଠି ରାତି ହେଲାଣି 10ଟା 5। ଶ୍ରୀ ଖାଇବ। ଶ୍ରୀ ଖାଇସାରିଲା ପରେ ହିଁ ମୁଁ ଅଲରେଡ଼ି କରିଦେଇଥିଲି। ସନ୍ଧ୍ୟାବେଳେ ରୁଟି ଖାଲି କରିଥିଲି ଆଉ ପକୋଡ଼ି ଛାଣିଥିଲି, ତରକାରୀ ଓ ପକୋଡ଼ି ତରକାରୀ। ଶ୍ରୀର ଆଜି ଲାଟିନ୍ ହେବାର ଥିଲା। ଏତେ ମାତ୍ରା କେଁ କେଁ ହେବ, ସେ କିଛି କରିବାକୁ ଦେବନି, ଖାଲି କ'ଣ ମୋତେ କାଖେଇ ବୋଲା। ତେଣୁ ତରକାରୀ କରିପାରିନଥିଲି ସେ କେଁ କେଁ ହେଉଥିଲା ବୋଲି। ତ ସେ ପୁଣି ଆସିକି ଯାହା ଟିକେ ଲାଟିନ୍ କରିଦେଲା। ଲାଟିନ୍ କରିସାରିଲା ପରେ ମୁଁ ଏବେ ତାକୁ ଟିକେ ଖୋଇଦେବି। ତାର ଅଲରେଡ଼ି ମୁଁ ବନେଇକି ଯାଇଥିଲି, ଦେଖାଉଛି। ଶ୍ରୀର ଏଇଠି ଓଟ୍ସ ମୁଁ ବନେଇ ଦେଇକି ଯାଇଥିଲି ଆଉ ଏ ପକୋଡ଼ି ବି ଛାଣି ଦେଇଛି। ଖାଲି ଆକୁ ତରକାରୀ କରାଯିବ। ରୁଟି ହେଇଯାଇଛି ବାସ୍। ତ ଶୀଘ୍ର ତାକୁ ଆଗେ ଖୋଇଦେବା।
ତ ଚାଲନ୍ତୁ, ଶ୍ରୀକୁ ଶୀଘ୍ର ଖୁଆଇଦେବା। ଖୁଆଇ ସାରିଲା ପରେ ଆମେ ଖାଇ ଖୁଆ ଦେବୁ, କରିକି ତରକାରୀ ଖାଇବୁ। ଯାହାହେଲେ ପୁଣି ଆଜି ବି ସେଇ 11ଟା ପାଖାପାଖି ଟାଇମ୍ ହେଇଯିବ। କ'ଣ ଆଉ କରିବୁ, ଛୋଟ ଛୁଆ ଜାଣିଥିବେ। ଆଉ ସେ ଯେଉଁଦିନ ଲାଟ୍ରିନ୍ କରିବ, ତାର ପ୍ରୋବ୍ଲେମ୍ ହେଉଛି, ଲାଟ୍ରିନ୍ ପ୍ରୋବ୍ଲେମ୍ ତାର ବି ଗୋଟେ ରହିଛି। ତାକୁ ବି ଆମେ କଟକ ନବୁ ନବୁ, ଭଲ ଡକ୍ଟର ଟିକେ ଦେଖେଇବୁ ବୋଲି, ଦେଖେଇ ହେଉନି, ସମୟ ହେଉନି। ତ ଚାଲନ୍ତୁ, ତାକୁ ଖୁଆଇ ଦେଉଛି। ଆସିକି ମୁଁ ପୁରା ଶୀଘ୍ର ଶୀଘ୍ର କଥା ହେଉଛି, ଧଇଁ ସଇଁ ହେଉଛି, କ'ଣ ଆଉ କରିବି। ତ ଚାଲନ୍ତୁ, ତାକୁ ଖୁଆଇଦେବା। ତ ଶ୍ରୀ ଖାଇସାରିଲା ପରେ ଏଠି ଆମ ମା ଛୁଆ ତିନି ଜଣଙ୍କର ଖିଆ ଆମର ସରିଯାଇଛି। ପକୋଡ଼ି ତରକାରୀ ଦେଖି ସାର୍ କହିଲେ ମୁଁ ଦୁଇଟା ମୁଢ଼ି ଖାଇବି, ତେଣୁ ସାର୍ ଅଳ୍ପ ଟିକେ ମୁଢ଼ି ଖାଇଲେ, ଗୋଟେ ରୁଟି ଆଉ ମୁଢ଼ି ଟିକେ ଖାଇଲେ। ପକୋଡ଼ି ତରକାରୀ ଦେଖି ଲୋଭ ହେଲା। ଖିଆଖୁଇ ସରିଲା, ମାନେ ଭୋକ ଜୋରସେ ଲାଗିଥିଲା। ଏଠି ରାତି ହେଲାଣି, 10:30 ପାଖାପାଖି ହେଇଗଲାଣି। ଶାନ୍ତି। ଝିଅ ଯାଇଛି ଖାଇସାରି ଉପରକୁ। ଆଉ ପେଟ ପାଇଁ ସବୁ ଆଜ୍ଞା ନାଟ। ପେଟଟା ଭର୍ତ୍ତି ହେଇଗଲା ପରେ ଶାନ୍ତି ନାଇଁ। ତମେ ଯିବ, ଯାଅ। ତ ଖିଆ ତ ସରିଗଲା। ଏବେ କ'ଣ ପାଇଁ ଯାଇଥିଲୁ ଗାଇନିଂ ଡକ୍ଟର ପାଖକୁ? ଆକ୍ଚୁଆଲି ମୋର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଗାଇନିଂ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆମେ ଯାଇଥିଲୁ ଗାଇନିଂ ଡକ୍ଟର ପାଖକୁ। ସେ ମେଡ଼ିସିନ ଦେଲେ 5 ଦିନ, 5 ଦିନ ମେଡ଼ିସିନ ଦେଇଛନ୍ତି ନା? 5 ଦିନର ମେଡ଼ିସିନ ଦେଲେ, ୱିଥ୍ ଟେଷ୍ଟ ପାଇଁ ବି ଲେଖିଛନ୍ତି କିଛି। ଡାଇବେଟିସ୍ ଫାଷ୍ଟିଂଟା ହେବ ଆଉ ୟୁରିନ୍, ଏମିତି କ'ଣ ସବୁ ଟେଷ୍ଟ ଲେଖା ହେଇଛି। ଚାରି ପାଞ୍ଚଟା ଟେଷ୍ଟ ଲେଖା ହେଇଛି, ଟେଷ୍ଟ ବି ହେବ। ତାପରେ ଦେଖାଯାଉ ରିପୋର୍ଟ କ'ଣ ଆସୁଛି। ଠାକୁରଙ୍କର କିଛି ସେମିତି ନ ହେଇଥାଉ, ସବୁ ନର୍ମାଲ ଥାଉ, ବାସ୍। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, କିଛି ମଧ୍ୟ ସେମିତି ଖରାପ ନ ହେଇଥାଉ। କାହିଁକିନା ଛୁଆ ଦିଟା ଦି ଦିଟା ଛୁଆ ଘରେ ଅଛନ୍ତି। କ'ଣ ହେଇଛି ପ୍ରୋବ୍ଲେମ୍ ଆକ୍ଚୁଆଲି ରିପୋର୍ଟ ଆସିଲା ପରେ ମୁଁ ନିହାତି ଭାବେ ଆପଣଙ୍କୁ ଜଣେଇବି। ତ ଦେଖିପାରୁଥିବେ, ରାଣୀ ମାମାର ଉପରୁ ଆସିଯାଇଛି, ତାର ଗୋଟେ ଜଟ ବନ୍ଧା। ଏଟା କିଏ ବାନ୍ଧୁଛନ୍ତି ମାମା? ଏଟା କିଏ ବାନ୍ଧୁଛନ୍ତି କୋଉଠିକି? ଆଣ୍ଟି ଉପରେ। ଆଣ୍ଟି ଏ ଉପରକୁ ଯୋଉ ଯାଇଥିଲି, ଇଆଡ଼େ ବୁଲି ଦେଖିଛୁ ତ, ଫେସ୍ ଟାଇମ୍ ଦେଖାଉ କାଇଁ ହଁ ନା। ତ ଖିଆଖୁଇ ସରିଲା ପରେ ଏବେ ମେଡ଼ିସିନ, ବଡ଼ ବଡ଼ ଟ୍ୟାବଲେଟ୍, ଦେଖିବାକୁ ହିଁ ଡର ଲାଗେ ଦେଖନ୍ତୁ। ତ ମେଡ଼ିସିନ ବସିଛି ଏବେ ଖାଇବା ପାଇଁ। ଚାଲନ୍ତୁ ମେଡ଼ିସିନ ଖାଇଦେବା। ପ୍ରେସକ୍ରିପସନ ବାବା ଆଣିଲୁ, ଦେଖିବା କେମିତି କ'ଣ ଖିଆଯିବ ଦେଖିବା। ମାନେ ମେଡ଼ିସିନ ଖାଇବି ମୁଁ, କିନ୍ତୁ ଏ ଭାଇ ଭଉଣୀ ଜଗିକି ବସିବେ, କାହିଁକିନା ଇଏ ମତେ ସେ କାଢ଼ିଦେବ, ଇଏ ଖୋଇବ। ହଁ, ଆଉ କ'ଣ କରିବା, ଖାଇବାକୁ ପଡ଼ିବ। ଆଉ ରୋଗ ହେଇଛି ଯେତେବେଳେ, ରୋଗ ହେଇଛି ଯେତେବେଳେ ତ ମେଡ଼ିସିନ ଖାଇବା ପାଇଁ ପଡ଼ିବ। କ'ଣ କରିବା, ଲାଗୁଛି କ'ଣ ଲାଗୁଛି?
ଲାଗୁଛି ଯେମିତି ଦିଟା ଅଛି।
ନା ନା, ରୁହ, ବାବା ଆଣନ୍ତୁ ମେଡ଼ିସିନଟା। ବାବା ନେଇକି, ପ୍ରେସକ୍ରିପସନଟା ବାବା ନେଇକି ଆସନ୍ତି, କେମିତି ଖିଆଯିବ ଦେଖିବା। ତ ସେ 5 ଦିନର ତମେ ମତେ ଖାଇଦବ, ମତେ ଜାବୁଡ଼ିକି ଧରିବ କହୁଛି, ମୁଁ ଜାବୁଡ଼ିକି ଧରିବି, ମୁଁ ମେଡ଼ିସିନ ଖାଇବିନି। କାରଣ ଯିଏ କହୁଛି ମୁଁ ଜାବୁଡ଼ିକି ଧରିବି। 5 ଦିନର ମେଡ଼ିସିନ ଦିଆହେଇଛି। ଆରେ ମୁଁ ଖାଇବି ମେଡ଼ିସିନ, ମୋର ଛୋଟ ପିଲା, ମୁଁ କାନ୍ଦିବି। ରହି, ବାବା ପ୍ରେସକ୍ରିପସନ ଦେଖିବେ କେମିତି କ'ଣ ଖାଇବା, ତାପରେ ଖାଇବା ମେଡ଼ିସିନ। ଆରେ ସେ ମୋ ହାତ ଛାଡ଼ିଲେ ମୁଁ ମେଡ଼ିସିନ ଖାଇବି। ମୋ ହାତକୁ ଜାବୁଡ଼ିକି ଧରିଛି। ଆରେ ଛାଡ଼, ମୁଁ ମେଡ଼ିସିନ ଖାଇବି। ମୁଁ କାନ୍ଦିବି, ମେଡ଼ିସିନ ଖାଇବି। ତ ଠିକ ଅଛି, ଚାଲନ୍ତୁ ମେଡ଼ିସିନ। ମୁଁ ମେଡ଼ିସିନ ଖାଇବିନି କାରଣ ବୋଲି ସେ ମୋ ହାତକୁ ଚାପି ଦଉଛି, କାରଣ ତାକୁ ଆମେ ଏମିତି ଜବରଦସ୍ତି ମେଡ଼ିସିନ ଖୁଆଇବୁ ସେଇଥିପାଇଁ। ଆଜି ଲାଇନ୍ ଖାଲି ଯାଉଛି ଆସୁନି, ଏତେ ଜୋରସେ ବର୍ଷା ପବନ ହେଇଛି, ଗଛ ଫଛ ସବୁଆଡ଼େ ଭାଙ୍ଗିକି ପଡ଼ିଛି। ତ ଠିକ ଅଛି, ଚାଲନ୍ତୁ ମେଡ଼ିସିନ ଖାଇଦେବା। ଓ ଟିକେ ବାଏ କରିବାକୁ ଦିଅ ମତେ। ଆରେ ମୋ ହାତ ଛାଡ଼, ବାଏ କରିବି। ଆଉ ତମେ ବାଏ କରିଦେଲେ, ବାଏ କର। ଠିକ ଅଛି, ଆଚ୍ଛା, ବାଏ ବାଏ ବାଏ। ଆଚ୍ଛା, ଭିଡ଼ିଓଟା, ଆରେ ମୁଁ ଷ୍ଟପ୍ କରିବି, ମୋ ହାତ ଛାଡ଼, ମୁଁ ଷ୍ଟପ୍ କରିବି। ତାକୁ ହାତକୁ ଛାଡ଼ନି, କ୍ୟାମେରା ଷ୍ଟପ୍ କରିବା ପାଇଁ।